ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳୁ ମୁଁ ସ୍ୱାଗତ ଜଣାଉଛି ମୋର ଅନ୍ୟ ଏକ ବ୍ଲଗ୍ ସହିତ। ତ ସକାଳ ହେଇଛି, ସମସ୍ତେ କାମ ଲାଗି ପଡ଼ିଛନ୍ତି, ଆମେ ମଧ୍ୟ ଆମ କାମ କରିବା। ତ ମିଷ୍ଟି ତାଙ୍କ ସକାଳୁ ଉଠିକି ତାଙ୍କର ଘର ଫର ସବୁ ସଫା କରୁଛନ୍ତି। ତ ଆମେ ଟିକେ ବର୍ତ୍ତମାନ ଟିକେ ଗାଡ଼ିଟା ବହୁତ ମଇଳା ହେଇଯାଇଛି, ବହୁତ ଦିନ ଆମେ ସଫା କରୁନୁ, ସେଥିପାଇଁ ବର୍ତ୍ତମାନ ଗାଡ଼ିଟା ଟିକେ ସଫା କରିଦେବା। ଆଉ କେମିତି ଅଛନ୍ତି? ଆଶା କରୁଥିବା ଆପଣ ସମସ୍ତେ ଭଲରେ ଥିବେ। ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଆପଣଙ୍କ ଭଲ ପାଇବା, ଆମ ଭଲ ପାଇବା ଏମିତି ରହିବା ପାଇଁ ଆମ ଗୋଟେ ଲାଇକ୍ ଦେଇ ଚାଲନ୍ତୁ। ଆଉ ଟିକେ ବର୍ତ୍ତମାନ ଟିକେ ଗାଡ଼ିଟା ଟିକେ ସକାଳ ଆମେ ଟିକେ ସଫା କରିଦେବା। ଗାଡ଼ିଟା ବହୁତ ମଇଳା ହେଇଗଲାଣି ପୁରାପୁରି। ଏତେ ଦିନ ହେଲାଣି ଗାଡ଼ି ଚଲାଉଛୁ, କିନ୍ତୁ ଦେଖିଲା ବେଳେ ଗାଡ଼ି ସଫା କରୁନୁ। ତାପରେ ଗାଡ଼ିରେ ବି ପାରା ଫାରା ସବୁ ମଇଳା ଅସନା କରିଦେଇଛନ୍ତି, ଦେଖିପାରୁଥିବେ। ବାଇକ୍ଟା ଆମର ସବୁ ମଇଳା କରିଛନ୍ତି ପୁରା, ତଳଟା ପୁରା ଏପଟେ ସବୁ ଖାଲି, ଏପଟେ ଖାଲି। କ'ଣ ଆମର ଏପଟେ ମାଇନ୍ସ ଏରିଆ, ମାଇନ୍ସ ଏରିଆ ସବୁବେଳେ ଖାଲି ଧୂଳି ଉଡୁଛି। ଆଉ ବର୍ଷା ଦେଲେ ପୁରାପୁରି କାଦୁଅ, ସେଥିପାଇଁ ଗାଡ଼ି ପୁରା ସାଙ୍ଗେ ସାଙ୍ଗେ ମଇଳା ହେଇଯାଉଛି। ତ ଦେଖିବା, ସଫା କରିଦେବା ଟିକେ ବର୍ତ୍ତମାନ ସକାଳେ ସକାଳେ, ପୁରା ଫ୍ରେଶ୍ ବି ରହିବ, ନିଜେ ମଧ୍ୟ ଫ୍ରେଶ୍ ଫିଲ୍ କରିବା।
Oh baby, now let me warm you up. Baby, please let me love you much. Come on, come on with me, baby. Oh, never ever leave without me.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସକାଳ ସକାଳ ଟିଫିନ୍ ଚାଲିଛି। ମିନି ଆମର ବସିନା ତାର ଟିଫିନ୍ ବନାଉଛି, ମିଷ୍ଟି ତାଙ୍କର ବସିଛନ୍ତି ଏପଟେ, ସେ ବନଉଥିଲେ, ତା ବନେଇକି ଯାଇ ପିଠା ପସେଇକି ଯାଇଛନ୍ତି। ଏଠି ଚକୁଳି ପିଠା ବନୁଛି, ତା ସହିତ ସୋୟାବିନ ତରକାରୀ କିଛି ରାନ୍ଧା ହବ। ତ ଆଜି କ'ଣ କହିଛି କୁହ ଟିକେ।
ଦେଖୁଛ ତ ଆଉ।
ହଁ, ଦେଖୁଛ ତ ଆପଣମାନେ, ମୁଁ ଆଉ କ'ଣ କହିବି ଆଉ, ଖାଲି ଦେଖନ୍ତୁ, ମୁଁ ଖାଲି ଦେଖେଇ ଦଉଛି ଖାଲି ସବୁ। ମିନି ତାର ବସି ମସଲା ଛଡ଼ଉଛି, ମିଷ୍ଟି ତାଙ୍କର ପିଠାକୁ ଓଲଟଉଛନ୍ତି। ତ ଚକୁଳି ପିଠା ହବ ସକାଳେ ଆଜି, ଆଉ କ'ଣ ତା ସହିତ ସୋୟାବିନ ତରକାରୀ କିଛି ଅଛି ତ ରନ୍ଧା ହବ। ତାପରେ ଶାଗ ଟିକେ ଆଜି ରବିବାରରେ ଖାଇବା ପାଇଁ ମନ ଅଛି, ତ ସେଥିପାଇଁ ଶାଗ ଟିକେ ବି ହବ। ତ ଦେଖିବା କ'ଣ ଅଛି ଆଉ କ'ଣ ସକାଳେ କ'ଣ ଟିଫିନ୍ କରୁଛୁ, କ'ଣ ଖାଉଛୁ। ଆଉ ସକାଳେ ତ ଯେତିକି ଯାହା ଟିକେ କାମ ଥିଲା ସେ କାମ କରିଦେଇଛୁ, ଆଉ ଦିନ ସାରା କ'ଣ ଯେତିକି କାମ ଥିବ ହେଲେ ଦେଖିବା କରିବା। ଆଉ ଏଇଠି ଆମର ପଳେଇ ଆସିଛନ୍ତି ଦୁଇ ଜଣ ଯାକ ଭୂତ ଗୁଡ଼ାକ। ତ ଦେଖିବା ଭୂତଙ୍କ ଦ୍ୱାରା କ'ଣ କାମ ହେଉଛି, ଆମେ କେମିତି ଟିକେ ଝାକାସ ଦେଖାଯାଉଛୁ ବୋଧେ ଆଜି ଟିକେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସକାଳ ବ୍ରେକଫାଷ୍ଟ କରିବା ପାଇଁ ବସି ପଡ଼ୁଛୁ। ବ୍ରେକଫାଷ୍ଟ ଆମର ଆସିଛି ପିଠା, ତା ସହିତ ଆମର କ'ଣ ଏଟା ହେଉଛି ଉପମା, ତା ସହିତ ତରକାରୀ ଟିକେ ସୁଜି ଉପମା।
ଉପମା।
ଆଉ ନେନି ଆମର ବହୁତ ଦିନ ପରେ ଆସିକି ବନେଇଛନ୍ତି ଘରୁ ଆସିକିନା, ସେଥିପାଇଁ ଭଲ ଭଲ ଖାଇବା ପାଇଁ ମିଳୁଛି। ନହେଲେ ତ ବନା ହଉଛି, ଆଜି ଟିକେ ଟିକେ ଭେରାଇଟି ଟାଇପ୍ର ମିଳୁଛି। ସେଇ ମିଷ୍ଟି ମିନି ବି ଖାଉଛି ତାର, ମିଷ୍ଟି ବି ତାର ଖାଉଛନ୍ତି।
3 ମାସ ହେଲାନି ନା ମୁଇଁ ନାଇଁ ବନେଇଛ ନା।
ମିଷ୍ଟିଙ୍କର ମାସେ 2 ମାସ ବନଉନାହାନ୍ତି, ତ କାଲିଠୁ ଆଜିଠୁ ବନେଇବା ଷ୍ଟାର୍ଟ କରିଛନ୍ତି। ଦେଖିବା କେତେ ଦିନ ଚାଲୁଛି ଆଗକୁ। ତ ଚାଲନ୍ତୁ ଖାଇଦେବା, ଆଉ ଆପଣମାନେ ଖାଇଦିଅନ୍ତୁ।
ମତେ ପେଟଟା କାନ୍ଦୁଛି।
ବର୍ତ୍ତମାନ କେମିତି ଆମ ଘରେ ଆମ୍ବ ଖିଆ ହେଇଛି, ପୁରା ଆମ୍ବ ଖାଇଲେ ଖାଇଲେ ଅଧା ଟାକୁଆ ପକା ସବୁ ତଳେ ରଖିଦେଲେ, ଏବେ ଉଠିକି ପଳେଇଛନ୍ତି। କିଏ ଉଠେଇବ ଏଗୁଡ଼ାକ? ହଁ, ମୁଁ ଉଠେଇବି। ମନ ଇଚ୍ଛା ଖାଇଲେ ଆମ୍ବ, ସେ ମିଷ୍ଟି ବି ଖାଇଲେ ଆଉ ମିନି ବି ଖାଇଲେ, ଦୁଇ ଜଣ ଯାକ ଖାଇଲେ ପୁରାପୁରି ମନ ଇଚ୍ଛା ଆମ୍ବ ଖାଇଦେଲେ ଖାଇଦେଲେ, ପୁରା ଏତିକି ଗଦା କରିଦେଲେ। ଆମେ ବି ଦୁଇ ଚାରିଟା ଖାଇଲୁ। ଏବାର ଆମ୍ବ ଖାଇବା ପୁରା ମସ୍ତ, ପୁରାପୁରି ମିଠା ମିଠା ଲାଗୁଛି। ଆଉ ଖରାବେଳେ ଏବେ ବାହାରେ ତ ପୁରା ପ୍ରବଳ ଖରା ହେଉଛି, ଏତେ ଘରେ ଯିବ କୁଆଡ଼େ? ଘରେ ବସିକିନା ଆରାମସେ ଆମ୍ବ ଗଛ ମୂଳେ ବସିକିନା ଆମ୍ବ ପଡ଼ୁଥିବ, ଆଉ ଥଣ୍ଡା ପବନ ଖାଇକି ଆପଣ ଶୋଇବେ ଆରାମସେ, ତ ମସ୍ତ ଲାଗିବ। ତ ମିନି ତାଙ୍କର ତ ଭାତ ବାଢ଼ୁଛନ୍ତି। ଆମ୍ବ ଫାମ୍ବ ଖାଇ ଯେତିକି ଖାଇ ଦେଇଛୁ ଆମେ ଟିକେ ପରେ ଖାଇବା। ଏବେ ବହୁତ ଖାଇ ଦେଇଛୁ ସକାଳୁ, ଟିଫିନ୍ ବି ବହୁତ ପ୍ରବଳ ହେଇଯାଇଛି ନା, ଏବେ ଖାଇ ହେବନି ଆଉ। ଦେଖ ଏତେ ଖାଉରା ଏମାନେ ବସିନା କେନ୍ରେ ବାଡ଼ିକିନା କେନ୍ରେ ଖାଉଛନ୍ତି ଆମ୍ବ। ମିଷ୍ଟି ମିନି ତାର ଖାଉଛି, ମିଷ୍ଟି ତାଙ୍କର କେନ୍ରେ ଆମ୍ବ ବସିକିନା ଆମ୍ବ ଏଠି ଯେତିକି ଖାଇଲା ସେତିକି ଖାଇଲା ଖାଇଲା, ପୁଣି ଆହୁରି କେନ୍ରେ ପୁଣି ସେଟା ଯେତିକି ଖାଇଲେ ଖାଇଲେ ପୁଣି ଆହୁରି ମନ ଇଚ୍ଛା ଆହୁରି କେନ୍ରେ ବସି ଖାଆନ୍ତି। କେନ୍ରେ କିଏ ଚା ଫା ବସାନ୍ତି ଆଉ ସେଥିରେ ଆମ୍ବ ଖାଆନ୍ତି। ହଉ ଖାଆନ୍ତି।
ବର୍ତ୍ତମାନ ଏବେ ଟିକେ ସନ୍ଧ୍ୟା ହେଇ ଆସୁଛି। ତ ସନ୍ଧ୍ୟା ହେଇ ଆସୁଛି ବେଳେ ଆମେ ବର୍ତ୍ତମାନ ପଳେଇ ଆସିଛୁ ଆମର ନଦୀ ପାଖକୁ। ଦେଖ।
समझ रहे हो? समझ रहे हो आप? समझ रहे हो ना?
ପୁରା ଧାର ସାଇଡ୍ ଆମ ନଦୀଟା ବହି ବହି ଚାଲିଛି। ଆଉ ସନ୍ଧ୍ୟାବେଳ ସମୟ ନଦୀଟା, ମାନେ ନଦୀ ପାଖକୁ ଆସିବା ବହୁତ ଭଲ ସମୟ।
अच्छा, हमको सिखा रिया है।
ଆଉ ବହୁତ ଆରାମ ବି ଲାଗିଥାଏ। ଆଉ ଦିନ ସାରା ଏତେ କ୍ଳାନ୍ତ, ଏତେ ପ୍ରବଳ ଗରମ ବି ଏତେ ହେଉଛି, ତ ସନ୍ଧ୍ୟା ସମୟରେ ନଦୀ ପାଖକୁ ଆସିଲେ ଟିକେ ଭଲ ଥଣ୍ଡା ପବନ ଦେଇଥାଏ ଏବଂ ମନକୁ ବି ବହୁତ ଶାନ୍ତି ଲାଗିଥାଏ। ତ ସେଥିପାଇଁ ଆମେ ଟିକେ ମନ ହେଲା, ସେଥିପାଇଁ ଟିକେ ନଦୀ ପାଖକୁ ପଳେଇ ଆସିଛୁ। ଆଉ ପାଖରେ ଆମର ଜଙ୍ଗଲଟା ବି ଅଛି। ଦେଖିପାରୁଥିବେ, ସବୁଆଡ଼େ ଖାଲି ସବୁଜ ସବୁଜ ସୁନ୍ଦର ଭରା ଆମ ଜଙ୍ଗଲଟା। ସବୁପଟେ ଖାଲି, ମୁଁ ଯେଉଁ ଠିଆ ହେଇ ଦେଖେଇ ଦେଉଛି, ସବୁପଟେ ଖାଲି ଜଙ୍ଗଲ ହିଁ ଜଙ୍ଗଲ। ତ ଜଙ୍ଗଲ ପାଖ ଦେଇ ନଦୀଟା ଆରାମ ଧୀରେ ଧୀରେ ବହି ଚାଲିଛି। ଆଉ ନଦୀରେ ବହୁତ ମାଛ ବି ଅଛନ୍ତି। ଆଉ ବେଳେବେଳେ ନଦୀ ମାଛ ମାରିବା ପାଇଁ ବି ଆମେ ଆସିଥାଉ। ତ ଯେହେତୁ ଆଉ ଯାଉ, ବର୍ତ୍ତମାନ ଟିକେ ପଳେଇ ଆସିଛୁ ନଦୀ ପଟକୁ। ପୁରା ସେପଟୁ ପୁରା ନଦୀଟା ଆସିଛି। ଏଠି ଟିକେ ମଇଳା ଫଳା ଅଛି। ତ ନଦୀଟା ଧୀରେ ଧୀରେ ବହି ଚାଲିଛି। ଆଉ ଏତିକି ଯେ ଆମ ନଦୀରେ ଆମର ସାଉଣ୍ଡ ହେଉନି, ନଦୀରେ ଆମର ଶବ୍ଦ ବି ହେଉନି। ତ ବହୁତ ମାନେ କୁଳୁ କୁଳୁ ଜଷ୍ଟ ଟିକେ ଟିକେ ଆବାଜ ହେଉଛି, ନହେଲେ ଏତେ ସାଉଣ୍ଡ ବି ହେଉନି। ତ ବହୁତ ଆରାମ ଲାଗୁଛି, ଆରାମସେ ପାଖରେ ବସିଛୁ, ନଦୀ ତାର ବହି ଚାଲିଛି ଆଉ ଭଲ ବି ଲାଗୁଛି ଟିକେ ବାହାରେ ଦିନ ସାରା ଏତେ ଖରାରେ ବସି ବସି। ତ ବର୍ତ୍ତମାନ ସେଠି ଆମେ ଟିକେ ବାହାରକୁ ପଳେଇ ଆସିଥିଲୁ। ଆଉ ନଦୀରେ ବି ବହୁତ ଭଲ ଲାଗୁଛି ବାହାରକୁ ଆସିକିନା। ଆଉ ସବୁବେଳେ ତାଜା ତାଜା ପବନ ବି ଆସୁଛି। ମସ୍ତ ଦେଖୁତେ ଗଛ ଗୁଡ଼ା ବି ଆମ ପୁରା କେତେ ବଡ଼ ବଡ଼ ଗଛ ଗୁଡ଼ା ସବୁ ଅଛି। ବହୁତ ଉଞ୍ଚା ଉଞ୍ଚା ଗଛ ଗୁଡ଼ା ଅଛି ଆମର ଏପଟେ। ଯାହା ହଉ ପଛେ, ଯେହେତୁ ଆସୁଛୁ ଆମେ ବହୁତ ଭଲ ଲାଗୁଛି। ଆଉ କିଛି ସମୟ ଟିକେ ଟାଇମ୍ ସ୍ପେଣ୍ଡ କରିବା, ଯେହେତୁ ଶାନ୍ତିରେ ନିଜେ କିଛି ବସିଲେ କିଛି ଚିନ୍ତାଧାରା, କିଛି ନୂଆ ଭାବନା ବହୁତ କିଛି ଆସିଥାଏ। ତ ମନ ହେଲା, ସେଥିପାଇଁ ପଳେଇ ଆସିଲେ ଆମେ ଟିକେ ସନ୍ଧ୍ୟାବେଳେ ନଦୀ ପାଖକୁ। ତ ଦେଖୁଥାନ୍ତୁ ଆମକୁ, ଏହିପରି ଆପଣଙ୍କୁ ଭଲ ପାଇବା ଦେଇଥାନ୍ତୁ। ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ, ସହିତ ସେୟାର କରନ୍ତୁ। ଆପଣ ଏହିପରି ଭାବରେ ଆପଣଙ୍କ ଭଲ ପାଇବା, ଆମ ଭଲ ପାଇବା ସବୁଦିନ ପାଇଁ ରହିବା ପାଇଁ ଆମକୁ ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ। ଲାଇକ୍ ଦେଲେ ଗୋଟେ ମନ ଭିତରେ ଉତ୍ସାହ ଗୋଟେ ଆସେ ଗୋଟେ କାମ କରିବା ପାଇଁ, କିଛି ବ୍ଲଗିଂ କରିବା ପାଇଁ, ତ ବହୁତ କିଛି କାମ ପାଇଁ। ଯେକୌଣସି ଗୋଟେ ଜିନିଷ କରୁଥିବ, ଗୋଟେ ରିୱାର୍ଡ଼ ମିଳିଲେ ଗୋଟେ ମନକୁ ଆନନ୍ଦ ମିଳେ ଗୋଟେ କାମ କରିବା ପାଇଁ, ଆଉ କିଛି ଗୋଟେ ଆଗକୁ କରିବା ପାଇଁ। ଦେଖିବା, ବହୁତ ଉଞ୍ଚା ଉଞ୍ଚା ଗଛ ଗୁଡ଼ା ଅଛି ଆମର। ତ ପବନଟା ଦେଉଛି, ଏପଟେ ଗଛ ସବୁ ଅଛି। ତ ପବନ ଦେଲାଣି, ତ ସନ୍ଧ୍ୟା ବି ଧୀରେ ଧୀରେ ଆସିଲାଣି। ତ ଘରୁ ରିଟର୍ନ ନେବା। ଆଉ ମେଘ ଟିକେ ଉଠେଇଛି ଟିକେ, ମେ ବି ବୋଧେ ବର୍ଷା ହେଇପାରେ। କାଲି ଟିକେ ରାତିରେ ଟିକେ ବର୍ଷା ହେଲା ଆଉ ଭଲ ଟିକେ ଲାଗିଲା, ଏତେ ଦିନ ହେଲାଣି ବର୍ଷା ହେଇନଥିଲା। ଯାଉ ଯା ପଛେ, ସନ୍ଧ୍ୟା ହେଇ ଆସିଲାଣି ନା, ଅନ୍ଧାର ହେଇଯିବ। ତ ଘରକୁ ବି ରିଟର୍ନ ନେବା। ତ ବହୁତ ଭଲ ଲାଗୁଛି ଆସିକିନା ବାହାର ପଟକୁ। ଆଉ ମୋଷ୍ଟ ଅଫ୍ the ଏକୁଟିଆ ଆସିଲେ ଯେଉଁଠି ନିକାଞ୍ଚନ ଜାଗାରେ ଆରାମସେ ବସିକିନା ନିଜ ଚିନ୍ତାଧାରା ବିଚାର କିଛି କରିପାରିବେ ଆପଣ। ଆଉ ବେଳେବେଳେ ଶାନ୍ତି ଜାଗା ଟିକେ ଟିକେ ରହିବା ବି କଥା, କାରଣ ବନ ଭିତରେ ବହୁତ ଆଶା, ଆଶଙ୍କା, ଚିନ୍ତା, ମନ ଭାବନା, ଡର ବହୁତ କିଛି ଥାଏ। ତ ସେ ସବୁ ଜିନିଷ ଗୁଡ଼ା ନିଜେ ହିଁ ସର୍ଟ ଆଉଟ୍ କରିବା ପାଇଁ ପଡ଼େ। ତ ତେଣୁ ଯାଉ ପଛେ ସେ କଥା ପର, ତ କିନ୍ତୁ ଆସିଲେ କିନ୍ତୁ ମନକୁ ବହୁତ ଶାନ୍ତି ଲାଗିବ ଆଉ ବହୁତ ଆନନ୍ଦ ଦେଇଥାଏ। ତ ପଳେଇ ଆସିଛୁ। ଦେଖିପାରୁଥିବେ, ନଦୀଟା ତାର ଆରାମସେ ବହି ଚାଲିଛି କାହାକୁ କିଛି ନ କହିକି। ସବୁ ନଦୀର ଅଛି, ନଦୀର ଗୋଟେ ଗୋଟେ ସାଇଡ଼ରେ ଏମିତି ସବୁ ଚୁଆଁ ବନା ହେଇଥାଏ, ଯୋଉଟା ପାଣି ବାହାରେ। ଏଠି ହେଉଛି ନଦୀଟା ଆମର କ'ଣ, ଏଠି ନିଜେ ଝରଣାଟା, ଆମ ନଦୀର ଝରଣା ଟାଇପ୍ର। ତ ଝରଣାଟା ଆମର ପାଣି ବାହାରିଥାଏ। ତ ସେଥିପାଇଁ ଧା ସାଇଡ଼୍ ଏପଟେ ଚୁଆଁ ଭଳିଆ ବନା ହେଇଥାଏ, ଯେଉଁମାନେ କି ଆଶ୍ରୟ ମାନେ ଆସିକି ପାଣି ପିଇ ପାରିବେ। ଆଉ ନଦୀରେ ତ ପାଣି ତ ଯାଉଛି, କିନ୍ତୁ ଧା ସାଇଡ଼୍ ଖୋଳା ହେଇଥାଏ। ଦେଖିବା ତ ପତ୍ର ବି ଅଛି। ତ ଯେଉଁମାନେ ନଦୀ ଆସିଥାନ୍ତି, ସେମାନଙ୍କୁ ଏଠି ପାଣି ପିଇବା ପାଇଁ ସୁବିଧା ମିଳିଥାଏ। ଆଉ